ବାରୁଅ ନାମରେ ଗୋଟିଏ ଗାଁ ଥିଲା। ସେ ଗ୍ରାମରେ ଅନେକ ପ୍ରକାରର ଜୀବଜନ୍ତୁ ଓ ପଶୁପକ୍ଷୀମାନେ ବସବାସ କରୁଥିଲେ। ସେ ଗ୍ରାମରେ ସିଂହ ସବୁଠୁ ଅଧିକ ଧନୀ ଥିଲା। ଦିନକର ଘଟଣା। ଥରେ ସିଂହର ପାଖକୁ ବାଘ ମାମୁଁ ଆସିଲା। ବାଘ ମାମୁଁକୁ ଦେଖି ସିଂହ କହିଲା,
କିରେ ବାଘ, ସକାଳୁ ସକାଳୁ ମୋ ପାଖରେ କି କାମ ଆଁ? କିଛି ଅସୁବିଧା ହେଇଛି କି ଆଁ?
ସିଂହର କଥା ଶୁଣି ବାଘ ମାମୁଁ କହିଲା,
ନା ମୋ ଅସୁବିଧା କଣ ହବ, ଏବେ ଟିକେ ଆଇପିଏଲ ଚାଲିଛି ତ, ତମ ଘରକୁ ଆସି ରାତିରେ ଟିକେ ଟିକେ ଦେଖିଥାନ୍ତି। 7:30 ବେଳେ ମ୍ୟାଚ ଦଉଛି, ଟିକେ ଆସି ଦେଖିଥାନ୍ତି, ସେଇ ବିଷୟରେ କଥା ହବାକୁ ଆସିଥିଲି ଆଉ।
ବାଘ ମାମୁଁର ମୁହଁରୁ ଏଭଳି କଥା ଶୁଣି ସିଂହ କହିଲା,
ଆଇପିଏଲ ଦେଖିବୁ ମୋ ଘରେ ଆସିକି? ମୋ ଘରକୁ କଣ ସିନେମା ହଲ ଭାବିଛୁ? ଏ ଗାଁଟା ସାରା ଲୋକ ଆସି କିଏ କହୁଛି ମୁଁ ସିରିଏଲ ଦେଖିବି, କିଏ କହୁଛି ମୁଁ ଯାତ୍ରା ଦେଖିବି, କିଏ କହୁଛି ଫିଲ୍ମ ଦେଖିବି। ସମସ୍ତେ ଆସି ଆମ ଘରେ ଦେଖୁଛନ୍ତି। ଆଉ ତୁ ବି ଆଇପିଏଲ ଦେଖିବୁ ଆଉ କଣ? ଆଉ ସିନେମା ହଲ ମୋ ଘରକୁ ଭାବିଛ ଆଉ।
ଏହା କହି ସିଂହ ସେଠୁ ଚାଲିଗଲା। ସିଂହକୁ ଏମିତି ଚାଲିଯିବା ଦେଖି ବାଘ ମାମୁଁ କହିଲା,
ହଁ, ଇଏ କଣ ଏମିତି ରାଗିକି ପଳେଇଲା? ଆଇପିଏଲ ଦେଖେଇବନି ନା କଣ? କେମିତି ଦେଖେଇବନି ଦେଖିଆ। ମୁଁ ସନ୍ଧ୍ୟାବେଳେ ଯାଇ ତା ଘରକୁ ଆଇପିଏଲ ଦେଖିବାକୁ ଯିବି, କେମିତି ଦେଖେଇବନି। ଟିଭି ଅଛି ବୋଲି ବେଶୀ ଛଇ ମାରୁଛି ଆଉ।
ସେଦିନ ସନ୍ଧ୍ୟାରେ ବାଘ ମାମୁଁ ସିଂହର ଘରକୁ ଗଲା। ସିଂହର ଘରକୁ ଯାଇ ଦେଖିଲା ବେଳକୁ ସିଂହ, ପାରା ଓ ମୂଷା ତିନିଜଣଯାକ ବସିକି ଆଇପିଏଲ ଦେଖୁଛନ୍ତି। ଏହା ଦେଖି ବାଘ ମାମୁଁ କହିଲା,
ସିଂହ ଭାଇ, ତମେ ପୁରା ଠିକ ମୋ ମନ କଥା ବୁଝିକି ଆଇପିଏଲ ମ୍ୟାଚ ଦେଖୁଛ ଆଉ। ହଉ ହଉ, ମୁଁ ବସିକି ଦେଖିବି ଆଉ। ହଉ, ଠିକ ଅଛି।
ବାଘ ମାମୁଁ ସିଂହର ଘରକୁ ଆସିବା ଦେଖି ସଙ୍ଗେ ସଙ୍ଗେ ସିଂହ ତାର ଟିଭିକୁ ବନ୍ଦ କରିଦେଲା। ଏହା ଦେଖି ବାଘ ମାମୁଁ କହିଲା,
ଆରେ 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 ଆରେ, କଣ ହେଲା କି? କଣ ହେଲା କି? ଟିଭି କଣ ବନ୍ଦ କରିଦେଲ? ଟିଭି ଲଗଉନ ହଁ?
ବାଘ ମାମୁଁର କଥା ଶୁଣି ସିଂହ କହିଲା,
କି କାଇଁ ଲଗେଇବି ତୋ କଥାରେ ଆଁ? ତୁ ଯା, ଟିଭି ଲାଗିବ, ଜଲ୍ଦି ଯା, ବେଶୀ ମୁଣ୍ଡ ଖରାପ କରୁଛୁ, ଯା ଏଠୁ।
ସିଂହର ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ ସେଠୁ ଚାଲି ଆସିଲା। ବାଘ ମାମୁଁ କହିଲା,
ହଉ ରହରେ ପୁଅ, ଗାଁରେ କାହାର ଟିଭି ନାହିଁ ବୋଲି ତମର ଏକାଟିଆ ଟିଭି ଅଛି, ସେଇ ପାଇଁ ବେଶୀ ଛଇ ମାରୁଛୁ। ହଉ ହଉ, ରହ, ତୋ କଥା ମୁଁ ବୁଝୁଛି। ହେଲେ ବର୍ତ୍ତମାନ ମୁଁ କରିବି କଣ? କେମିତି ଖେଳ ଦେଖିବି ଆଁ? ହଉ ହଉ, ଗୋଟା କାମ କରେ, ଆଜି ରାତିଟା କାଠେଇ ଯାଏ, କାଲି ସକାଳେ ଗୋଟା କିଛି ବନ୍ଦୋବସ୍ତ କରିବାକୁ ପଡିବ ଆଉ।
ତା ପରଦିନ ସକାଳେ ବାଘ ମାମୁଁ ଠେକୁଆ, ମୂଷା, କାଉ ଓ ପାରା ଚାରିଜଣଙ୍କୁ ଡାକିଲା। ସେମାନଙ୍କୁ ଡାକି କହିଲା,
ତମେମାନେ ତ ଜାଣିଥିବ ଏବେ ଆଇପିଏଲ ମ୍ୟାଚ ଚାଲିଛି, ତ କୁହ, ଆମେମାନେ ଆଇପିଏଲ ମ୍ୟାଚ ଦେଖିବା ଉଚିତ କି ଉଚିତ ନୁହଁ? ସେଇଥିପାଇଁ ମୁଁ କହୁଛି, ଆମେ ଗୋଟେ କାମ କରିବା, ଆମେ କିଛି କିଛି ପଇସା କଲେକ୍ସନ କରି ଗାଁରେ ଗୋଟିଏ ବଡ଼ ପ୍ରୋଜେକ୍ଟର ଲଗେଇ ଆଇପିଏଲ ମ୍ୟାଚ ଦେଖିବା। ସେ ସିଂହ ଘରକୁ ଗଲା ବେଳକୁ ସିଂହ ବେଶୀ ଭାଉ ଖାଉଛି। କଣ କହୁଛ ସମସ୍ତେ? ମୋ କଥାରେ ତମେମାନେ ରାଜି ତ?
ବାଘ ମାମୁଁର ମୁହଁରୁ ଏଭଳି କଥା ଶୁଣି ଠେକୁଆ କହିଲା,
ହଁ ଯେ, ତମ କଥାରେ ଆମେମାନେ ରାଜି, ହେଲେ ଗାଁରେ କଣ ସମସ୍ତେ ପଇସା ଦେବେ ଏଁ?
ବାଘ ମାମୁଁ କହିଲା,
ଏଇ ତ ଆଉ, ଏଇଭଳିଆ କଥା କହିଲେ ମତେ ଜମା ଭଲ ଲାଗେନି। ପଇସା ଦେବେ କି ଦେବେନି ଏବେଠୁ ଏଉଠୁ କହିଲେ କଣ ହବ? ଚାଲ କଲେକ୍ସନ କରିବା, ଦେଖିବା କିଏ ଦେବେ କିଏ ଦେବେନି।
ତାପରେ ପାଞ୍ଚ ଜଣ ଯାକ ଯାଇ ଛେଳିର ଦୁଆରେ ପହଞ୍ଚିଗଲେ। ସେମାନଙ୍କୁ ଦେଖି ଛେଳି କହିଲା,
କଣ ହେଇଛି ତମମାନଙ୍କର? କିଛି କାମ ଥିଲା କି?
ବାଘ ମାମୁଁ କହିଲା,
ହଁ, କାମ ନଥିଲେ କାହିଁ ତମ ପାଖକୁ ଆସିଥାନ୍ତୁ?
ଆମେ ଗୋଟେ କାମ କରିବାକୁ ଚାହୁଁଛୁ। ଆମେ ଗାଁରୁ କିଛି କିଛି ପଇସା କଲେକ୍ସନ କରି ଆମ ଗାଁରେ ଗୋଟିଏ ବଡ଼ ପ୍ରୋଜେକ୍ଟର ଲାଗିବ ଓ ସେଠି ଆଇପିଏଲ ମ୍ୟାଚ୍ ଚାଲିବ। ତ ସେଥିପାଇଁ କିଛି ପଇସା ଦିଅନ୍ତୁ, ଆମେ ସମସ୍ତଙ୍କ ପାଖରୁ କଲେକ୍ସନ କରୁଛୁ।
ବାଘର କଥା ଶୁଣି ଛେଳି କହିଲା,
ହଁ, ସମସ୍ତେ ଦେବେ ଯଦି ମୁଁ କାହିଁକି ଦେବିନି? କେତେ କେତେ ଟଙ୍କା ଦେବି ଆଁ?
ବାଘ ମାମୁଁ କହିଲା,
100 ଟଙ୍କା ଲେଖା ସମସ୍ତଙ୍କ ଠାରୁ ନଉଛୁ, ତମେ 100 ଟଙ୍କା ଦବ, ଆଉ କେତେ ଦବ କଣ?
ତାପରେ ପାଞ୍ଚ ଜଣ ଯାକ ଯାଇ ଘୋଡ଼ାର ଦୁଆର ମୁହଁରେ ପହଞ୍ଚିଗଲେ। ସେମାନଙ୍କୁ ଦେଖି ଘୋଡ଼ା କହିଲା, କଣ ହେଇଛି ଭାଇ? ମୋ ପାଖରେ କିଛି କାମ ଅଛି। ଘୋଡ଼ାର କଥା ଶୁଣି ଠେକୁଆ କହିଲା,
ଆମ ଗାଁରେ ଗୋଟିଏ ବଡ଼ ପ୍ରୋଜେକ୍ଟର ଲାଗିବ। ସେ ପ୍ରୋଜେକ୍ଟରରେ ଆମ ଗାଁଟା ସାରା ଯାକ ଆଇପିଏଲ ମ୍ୟାଚ୍ ଦେଖିବେ। ସେଥିପାଇଁ ଆମେ ସମସ୍ତଙ୍କ ଘରେ ପଇସା କଲେକ୍ସନ କରୁଛୁ, ତ ତମେ ବି ପଇସା ଦବ।
ଘୋଡ଼ା କହିଲା, କେତେ ଟଙ୍କା ଦେବି? ଠେକୁଆ କହିଲା,
ବେଶୀ ନୁହଁ ମ, ମାତ୍ର 100 ଟଙ୍କା। 100 ଟଙ୍କା ଲେଖା ସମସ୍ତଙ୍କଠୁ ଆମେ ଆଦାୟ କରୁଛୁ। 100 ଟଙ୍କା ଦବ ଆଉ।
ତାପରେ ଏମିତି ପାଞ୍ଚ ଜଣ ଯାକ ସମସ୍ତଙ୍କଠୁ ପଇସା ଆଦାୟ କରି ଗାଁକୁ ଗୋଟିଏ ବଡ଼ ପ୍ରୋଜେକ୍ଟର ଆଣିଲେ। ସେ ପ୍ରୋଜେକ୍ଟରରେ ଆଇପିଏଲ୍ ମ୍ୟାଚ୍ ଚାଲିଲା। ତାପରେ ସମସ୍ତେ ଆଇପିଏଲର ଭରପୁର ମଜା ଉଠାଇଲେ। ତାପରେ ସିଂହକୁ ବାଘ କହିଲା,
ତୋ ଘରକୁ ଯେତେବେଳେ ମ୍ୟାଚ୍ ଦେଖିବାକୁ ଯାଇଥିଲି, ତୁ ଟିଭି ବନ୍ଦ କରିଦେଇଥିଲୁ। ହେଲେ ଆଜି ଦେଖିଲୁ କେମିତି ମୁଁ ପ୍ରୋଜେକ୍ଟର ନେଇକି ଗାଁକୁ ଆସିଲି, ଦେଖୁଛୁ? ମୁଁ ତତେ କିନ୍ତୁ ଆଜି ମନା କରିବିନି ନା, ଭଲ ମଜାରେ ମ୍ୟାଚ୍ ଦେଖେ ଓ ଏନ୍ଜୟ କରେ। ସମସ୍ତଙ୍କ ସାଙ୍ଗରେ ଖେଳିବୁ, ହେଲେ କା ଇମୋସନ ସହିତ ଖେଳିବୁନି, ବୁଝିଲୁ?
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ରହୁଛି, ଧନ୍ୟବାଦ।